ପୁଣି ଲଜ୍ଜା ପାଶବିକତାର ଶିକାର ହେଲା ନାବାଳିକା। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଘଟିଛି ଏପରି ଅଭାବନୀୟ ଘଟଣା। ଜଣେ 7 ବର୍ଷର ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସୋର ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ନାବାଳିକାଙ୍କ ମା। ଗାଁରେ ଏକ ବିବାହ ରୋଷଣୀ ଚାଲିଥିବା ବେଳେ ନାବାଳିକାକୁ ପ୍ରଲୋଭନ ଦେଖାଇ ନିକଟସ୍ଥ ବିଲରେ ଥିବା ଏକ ଏଲ୍ଆଇ ପଏଣ୍ଟ ପାଖକୁ ଡାକି ନେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଗତ ଶୁକ୍ରବାର ଏହି ଘଟଣା ଘଟିଥିବା ପୀଡ଼ିତାଙ୍କ ମା ଅଭିଯୋଗ କରିଛନ୍ତି। ତେବେ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି।
ଗୋଟିଏ ବାହାଘର ଭୋଜି ସମୟରେ ଝିଅର ଗୋଟେ ଛୋଟ ଝିଅଟା ଏଜେଡ଼ ଆବାଉଟ୍ 7 ଇୟର୍, ଷ୍ଟାଣ୍ଡାର୍ଡ଼ 2ରେ ପାଠ ପଢ଼ୁଛି। ଆଉ ତାର ମା ଅନ୍ୟତ୍ର ବ୍ୟସ୍ତ ଥିବା ସମୟରେ ସେ ଝିଅଟାକୁ ସେଠିକାର ଜଣେ ମୁନା ମଲ୍ଲିକ ବୋଲି ଗୋଟେ ପିଲା ନିକଟସ୍ଥ ଏଲ୍ଆଇ ପଏଣ୍ଟ ପାଖକୁ ନେଇ ତା ସହିତ ଖରାପ ଆଚରଣ କରିଛି। ଆଉ ସେଟା ରିପୋର୍ଟ ହେବାରୁ ଆମେ ତୁରନ୍ତ କେସ୍ ରେଜିଷ୍ଟ୍ରେସନ କରିଛୁ। ଝିଅକୁ ମେଡ଼ିକାଲ ଏକ୍ଜାମିନେସନ୍ ପଠାହେଇଛି ଏବଂ ସେ ଆକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି। ଆଉ ତାର ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।
ତେବେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ 7 ବର୍ଷର ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତେବେ ସୋର ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଡାକ୍ତରୀ ମାଇନା ପାଇଁ ମଧ୍ୟ ପଠାଯାଇଛି ପୀଡ଼ିତାଙ୍କୁ ଏବଂ ଯୁବକଙ୍କୁ। ଏବଂ ଯାହା ସୂଚନା ରହୁଛି ଯେ ଗାଁରେ ଏକ ବିବାହ ରୋଷଣୀ ଚାଲିଥିବା ବେଳେ ନାବାଳିକାକୁ ପ୍ରଲୋଭନ ଦେଖାଇ ନିକଟସ୍ଥ ବିଲରେ ଥିବା ଏଲ୍ଆଇ ପଏଣ୍ଟ ପାଖକୁ ଡାକି ନେଇ ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ଗତ ଶୁକ୍ରବାର ଏହି ଘଟଣା ଘଟିଥିବା ପୀଡ଼ିତାଙ୍କ ମା ଅଭିଯୋଗରେ ଦର୍ଶାଇଛନ୍ତି। ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ରାଜ୍ୟରେ ବାରମ୍ବାର ଏଭଳି ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି, ସେ ଖବରରେ ଆଉ ଏକ ଖବର ଆଜି ସାମ୍ନାକୁ ଆସିଛି, ଯେତେବେଳେ ବାଲେଶ୍ୱର ସୋର ଅଞ୍ଚଳରେ ଆଉ ଏକ ଅଭାବନୀୟ ଘଟଣା ଘଟିଥିବା ସୂଚନା ଆସୁଛି ଯେ ଜଣେ 7 ବର୍ଷର ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। କିଛି ଏଭଳି ଅଭିଯୋଗ ଆଣିଛନ୍ତି ନାବାଳିକାଙ୍କ ମା ଏବଂ ଏନେଇ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇଛି। ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ତେବେ ପ୍ରମୋଦ, ଯାହା କୁହାଯାଉଛି, ଯାହା ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ ଯେ ଡାକ୍ତରୀ ମାଇନା ପାଇଁ ପଠାଯାଇଛି, କେବେ ରିପୋର୍ଟ ଆସିବ ଏବଂ ବର୍ତ୍ତମାନ ସମୟରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ?
ହଁ ସ୍ୱସ୍ତିକା, ଯଦି କହିବା ଯେ ଏକ ଦୀର୍ଘ ଦିନ ଧରି ସୋରରେ ଏକ ଚାଲିଛି ଦୁଷ୍କର୍ମ ଅଭିଯୋଗ ଚାଲିଛି, କାହିଁକି ନା ନାବାଳିକା ଝିଅମାନଙ୍କୁ ଦୁଷ୍କର୍ମ କରିବାରେ ବି ପଛଉନାହାନ୍ତି, ବୟସ ସୀମା ବି ସେମାନେ ଭୁଲି ଯାଉଛନ୍ତି। କାହିଁକି ନା ପରିବାର ଲୋକ ଯଦି ବର୍ତ୍ତମାନ ଯେତେ ସଜାଗ ହେବେ ହଉନାହାନ୍ତି, କାହିଁକି ନା ଛୋଟ ଛୋଟ ଛୁଆମାନଙ୍କୁ ଏମିତି ଦୁଷ୍କର୍ମ କାହିଁକି କରାଯାଉଛି? ସମସ୍ତେ ଯେତିକି ଅଭିଯୋଗ ଆସିଛି ସୋରରେ ଗୋଟିଏ ଦେଖନ୍ତୁ, ସମସ୍ତେ ଫ୍ୟାମିଲି ଭିତରେ ରିଲେସନ ରହିଛନ୍ତି, ସେଇମାନେ ହିଁ ଦୁଷ୍କର୍ମ କରୁଛନ୍ତି। ସ୍ୱସ୍ତିକା।
ତେବେ ପ୍ରମୋଦ, ଯେଉଁ ଡାକ୍ତରୀ ମାଇନା କଥା କୁହାଯାଉଛି, ପୀଡ଼ିତାଙ୍କ ଡାକ୍ତରୀ ମାଇନା ପାଇଁ ତାଙ୍କୁ ପଠାଯାଇଛି, ତାର ରିପୋର୍ଟ କେବେ ଆସିବ ସେ ନେଇ କଣ ସୂଚନା ରହିଛି?
ଆଜି ଯେହେତୁ ଆଜି ତ ବର୍ତ୍ତମାନ ଡାକ୍ତର ମାଇନା ପାଇଁ ଚାଲିଛି, ଝିଅ ଏବଂ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ କରି ଦୁଇ ଜଣଙ୍କୁ ଡାକ୍ତର ମାଇନା ପାଇଁ ନେଇଛନ୍ତି। ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ସେମାନଙ୍କୁ ରେଫର କରାଯାଇଛି ଝିଅକୁ ଏବଂ ନାବାଳିକାକୁ ରେଫର କରାଯାଇଛି ବି ଡାକ୍ତରୀ ମାଇନା ପାଇଁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ। ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଡାକ୍ତରୀ ମାଇନା ପାଇଁ ପଠାଯାଇଛି, ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଡାକ୍ତରୀ ମାଇନା ବର୍ତ୍ତମାନ ସମୟରେ ଚାଲିଥିବା ନେଇ ସୂଚନା ଦେଉଥିଲେ ପ୍ରତିନିଧି। ଯାହା କୁହାଯାଉଛି ଯେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଏକ ଅଭାବନୀୟ ଖବର ଆସିଛି ଯେ 7 ବର୍ଷର ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ତାଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି।